ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚିକିତ୍ସାଧୀନ ଆହତଙ୍କ ମଧ୍ୟରୁ କଟକ ଏସ୍ସିବି ମେଡିକାଲରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବିହାର ବାସିନ୍ଦା। ଆଜି ପୋଷ୍ଟମର୍ଟମ ସରିବା ପରେ ମୃତଦେହ ହସ୍ତାନ୍ତର କରାଯିବ। ମୃତକଙ୍କ ଗାଁରେ ମୃତଦେହ ପହଞ୍ଚାଇବ ଏସ୍ସିବି ମେଡିକାଲ ପ୍ରଶାସନ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ଭିତରୁ ଏହା କଟକ ଏସ୍ସିବିରେ ପ୍ରଥମ ଚିକିତ୍ସାଧୀନଙ୍କ ମୃତ୍ୟୁ। ସେ ଆଇସିୟୁରେ ଭର୍ତ୍ତି ହୋଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ, ଯାହା ବର୍ତ୍ତମାନ ସୂଚନା ଆସୁଛି ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ବିହାରର ବାସିନ୍ଦା। ଆଜି ପୋଷ୍ଟମର୍ଟମ ଶେଷ ହେବା ପରେ ମୃତଦେହକୁ ହସ୍ତାନ୍ତର କରାଯିବ ଏବଂ ମୃତକଙ୍କ ଗାଁରେ ମୃତଦେହ ପହଞ୍ଚାଇବ ଏସ୍ସିବି ମେଡିକାଲ ପ୍ରଶାସନ। ଏଥିପାଇଁ ଏସ୍ସିବି ମେଡିକାଲ ପ୍ରଶାସନ ଦାୟିତ୍ୱ ନେଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ଭିତରୁ ଏହା କଟକ ଏସ୍ସିବିରେ ପ୍ରଥମ ଚିକିତ୍ସାଧୀନଙ୍କର ମୃତ୍ୟୁ। ଆଇସିୟୁରେ ସେ ଭର୍ତ୍ତି ହୋଇଥିଲେ, ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ, ସଙ୍କଟାପନ୍ନ ସ୍ଥିତି ତାଙ୍କର ରହିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ବିହାରର ବାସିନ୍ଦା। ଦେବୀପ୍ରସାଦ ମହାନ୍ତି କଟକରୁ ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି। ଦେବୀ, ଆଇସିୟୁରେ ଚିକିତ୍ସାଧୀନ ପ୍ରଥମ ଆହତ ଯିଏକି ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତ ଅବସ୍ଥାରେ ଆସିଥିଲେ କଟକ, ତାଙ୍କର ଆଜି ମୃତ୍ୟୁ ଘଟିଛି। ବିହାର ସେ ବାସିନ୍ଦା। ସମ୍ପର୍କୀୟ ପରିଜନ ବା ପରିବାର ଲୋକେ କେହି ଉପସ୍ଥିତ ରହିଛନ୍ତି ସେଠାରେ ମୃତଦେହ ହସ୍ତାନ୍ତର ତାଙ୍କୁ ଯେତେବେଳେ କରାଯିବ ବା ପୋଷ୍ଟମର୍ଟମ ଶେଷ ହେବା ପରେ?
ପ୍ରଥମ ସୂଚନା ଆମେ ଦବା ଯେ ମୃତକ ଜଣକ ଏସ୍ସିବି ମେଡିକାଲର ସେଣ୍ଟ୍ରାଲ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ପ୍ରଥମ ଦିନରୁ ତାଙ୍କର ଅବସ୍ଥା ଗୁରୁତର ଥିଲା ଏବଂ ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା ତାଙ୍କ ଲାଗି ଉପଲବ୍ଧ କରାଯାଇଥିଲା ଏସ୍ସିବି ମେଡିକାଲ ପ୍ରଶାସନ। କିନ୍ତୁ ଶେଷ ମୁହୂର୍ତ୍ତରେ ବା ଗତ ରାତିରେ ଯେମିତି ଆମେ କହିବା କି ତାଙ୍କର ଅବସ୍ଥା ଅତି ଖରାପ ହୋଇଯାଇଥିଲା। ଆଜି ସକାଳୁ ମଧ୍ୟ ଗୋଟେ ବହୁତ ଚେଷ୍ଟା କରାଯାଇଥିଲା ତାଙ୍କ ଲାଗି, କିନ୍ତୁ ସବୁ କିଛି ବିଫଳ ହେଲା ଏବଂ ତାଙ୍କର ମୃତ୍ୟୁ ହୋଇଛି। ଯେବେ ପୀଡ଼ିତ ମାନଙ୍କର ପରିବାର ଜନଙ୍କ ସହିତ ସମ୍ପର୍କ କରାଯାଇଥିଲା, ସେତେବେଳେ ମଧ୍ୟ ସେମାନଙ୍କର ପରିବାର ଜନ ଆସି ଏଠାରେ ଉପସ୍ଥିତ ରହିଥିଲେ ଏବଂ ଏସ୍ସିବି ମେଡିକାଲର ଯିଏ କୁଳ ସଚିବ ରହିଛନ୍ତି ସେ ଆମକୁ ସୂଚନା ଦେଇଛନ୍ତି କି ଆଜି ପ୍ରଥମେ ପୋଷ୍ଟମର୍ଟମ କରାଯିବ ଏବଂ ପରେ ପରିବାର ବର୍ଗଙ୍କ ସହିତ ସ୍ୱତନ୍ତ୍ର ଏସ୍ସିବି ମେଡିକାଲ କଲେଜ ତରଫରୁ ଯୋଉ ଗାଡିର ବ୍ୟବସ୍ଥା କରାଯାଇଛି ସେଇ ଗାଡିରେ ଶବକୁ ନେଇ ତାଙ୍କ ଗାଁରେ ଛାଡିବାର ବ୍ୟବସ୍ଥା କରାଯିବ। ଏଇଟା ହଉଛି ସମ୍ପୂର୍ଣ୍ଣ ସରକାରୀ ବ୍ୟବସ୍ଥା। ତ ଯଦି ଟିକେ ଘଟଣାର ପଛକୁ ଯିବା, ପାଖାପାଖି 200 ଭଳି ଆହତ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ପ୍ରଥମ ଦିନ ମାତ୍ର 2 ଜଣ ରହିଥିଲେ ଆଇସିୟୁରେ। ତା ପରଦିନ ଆଇସିୟୁ ରୋଗୀଙ୍କର ସଂଖ୍ୟା କମିଥିଲା, ପରେ ଏ ସଂଖ୍ୟା ବଢି 21ରେ ଆସି ପହଞ୍ଚିଥିଲା। ବର୍ତ୍ତମାନର ଯାହା ସ୍ଥିତି ରହିଛି, ପ୍ରାୟ ସେଇ 21 ଜଣଙ୍କ ଭିତରୁ କିଛି ରହିଛନ୍ତି ଆଇସିୟୁରେ। ତେବେ ଆଇସିୟୁ ପେସେଣ୍ଟଙ୍କ ଭିତରୁ ପ୍ରଥମ ମୃତ୍ୟୁ ବା ଏସ୍ସିବିରେ ଭର୍ତ୍ତି ହୋଇଥିବା ସମସ୍ତ ଆହତମାନଙ୍କ ଭିତରୁ ଇଏ ହଉଛି ପ୍ରଥମ ଘଟଣା। ବିହାରର ଜଣେ ବାସିନ୍ଦାଙ୍କର ମୃତ୍ୟୁ ହୋଇଛି ଏବଂ ଆଜି ପୋଷ୍ଟମର୍ଟମ ସରିଲା ପରେ ତାଙ୍କର ଶବ ହସ୍ତାନ୍ତର କରାଯିବ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି କଟକରୁ ରହିଥିଲେ ଆମ ସହିତ, ଯିଏ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।